ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଦାବୀପତ୍ର ପ୍ରଦାନ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଏହି ଦାବୀପତ୍ର ପ୍ରଦାନ ବେଳେ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ ଭୋଳ, ରାଜ୍ୟ ଉପସଭାପତି ପ୍ରଦୀପ ଦାସ, ରାଜ୍ୟ ସମ୍ପାଦକ ଶଙ୍କର୍ଷଣ ଆଚାର୍ଯ୍ୟ, ରାଜ୍ୟ ପ୍ରବକ୍ତା ଦେବାନନ୍ଦ ନାୟକ, ପ୍ରଦୀପ ବେହେରା, ସନତ ପାତ୍ର, ବୁଲୁ ପରଡିଆ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହିନ୍ଦୁ ହିନ୍ଦୁ ଭାଇ ଭାଇ, ବାକି ସବୁ ହିନ୍ଦୁ ହିନ୍ଦୁ ଭାଇ ଭାଇ, ବାକି ସବୁ। ଆରେ ବାସୀ ଏକ ହେମା, ବାଂଲାଦେଶୀ ହଟେଇ ଦମା, ହଟେଇ ଦମା, ହଟେଇ ଦମା। ବଲାଙ୍ଗୀରବାସୀ ଏକ ହେମା, ବାଂଲାଦେଶୀ ହଟେଇ ଦମା। ଶ୍ରୀରାମ। ସନ୍ତୋଷ କୁମାର ଭୋଳ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ମୁଖ୍ୟ। ଆଜି ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ପାଖେ ଆମେ ଗୋଟେ ଦାବି ନେଇକି ଆସିଛୁ। ବିଗତ ଦିନରେ ଆମେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ବି ବାଂଲାଦେଶ ଏହି ହଟାଅ ଅଭିଯାନ ଆମେ କରିଥିଲୁ। ତତ୍ସହିତ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବି ଜିଲ୍ଲା ପ୍ରଶାସନকে ଆମେ ଅବଗତ କରିଥିଲୁ, କିନ୍ତୁ କୌଣସି ଫଳପ୍ରଦ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ବାଂଲାଦେଶୀମାନଙ୍କୁ ବଲାଙ୍ଗୀର ଜିଲ୍ଲାରେ ଚିହ୍ନଟ କରିକିରି କୌଣସି ପ୍ରକାର ସେମାନଙ୍କୁ ବିତାଡ଼ିତ ନାଇଁ କରାଯାଇ। ବିଗତ ଦିନରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ ସବୁ ଜିଲ୍ଲା ପ୍ରଶାସନକେ ଯେ ଆପଣମାନେ ନିଜ ନିଜର ଅଞ୍ଚଳରେ ଆପଣ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ସେମାନଙ୍କୁ ଭାରତବର୍ଷରୁ ବିତାଡ଼ିତ କରବାର୍ ଲାଗି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ପ୍ରଶାସନ ଚିରନିଦ୍ରାରେ ଶୋଇଲା ଭଳିଆ ନିଦା ବିଷ୍ଣୁ ସାଜିକି ବସିଛେ। ଆଉ ସେ ଜାଗାରେ ବଲାଙ୍ଗୀର ଜିଲ୍ଲାରେ କୌଣସି ଆଖି ଦୃଶ୍ୟ ପଦକ୍ଷେପ ଇ ଉପରେ ନାଇଁ ନିଆ ହେଇ। ସେଥିଲାଗି ଆମେ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଭେଟିକିରି ଦାବିପତ୍ର ଦେମୁ, ଯଥାଶୀଘ୍ର ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା। କେବଳ ବଲାଙ୍ଗୀର ନାହିଁ, ସାରା ରାଜ୍ୟରେ ଚାଲିଛି ଆଜ୍ଞା। ସାରା ରାଜ୍ୟରେ ଆପଣ ଦେଖିଥିବେ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍। କେଉଁଠି ହତ୍ୟାକାଣ୍ଡ ତ କେଉଁଠି ଚୋରି, କେଉଁଠି ଡକାୟତିଠୁ ଆରମ୍ଭ କରି ତାଙ୍କ ଘରେ ମାରଣାସ୍ତ୍ର ବି ବାହାରୁଛେ, କେଉଁଠି ଦୁଷ୍କର୍ମ ମଧ୍ୟ ସେମାନେ ଛୁଆମାନଙ୍କୁ କରୁଛନ୍। ତତ୍ସହିତ ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖିଥିବେ, ବିଗତ ମାସେ ହେଲାଣି, ଗୋଟିଏ ମାସ ହେଲାଣି, ଦେଗାଁ ଅଞ୍ଚଳରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। ଆଉ ସେଥିରେ ଜଣେ ମୁଖ୍ୟ ଆରୋପି ହେଲା ବାଂଲାଦେଶୀ। ତାକୁ ଗିରଫ କରିବା ଲାଗି ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ, କିନ୍ତୁ ପ୍ରଶାସନ ତାକୁ ସୁରକ୍ଷା ଦେଉଛି ଏବଂ ତାକୁ ସୁରକ୍ଷା ଆଳରେ କିଛି ସ୍ଥାନୀୟ ଲୋକ ମଧ୍ୟ ତାଠୁ ପଇସା ନେଇକି ତାକୁ ସହଯୋଗ କରୁଛନ୍ତି। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି ଜିଲ୍ଲା ପ୍ରଶାସନ। ଏବଂ କେବଳ ଥାନା ଅଧିକାରୀଙ୍କୁ ବଦଳାଇ ଦେଇକି ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଉଛି। ଆପଣ ଜାଣିଥିବେ, ସେଇ ଘଟଣାରେ ନିରୀହ ଲୋକ ଜେଲରେ ଅଛନ୍ତି ଆଉ ଯିଏ ମୁଖ୍ୟ କାର୍ପଟଦାର, ଘଟଣାର ଯିଏ ମୁଖ୍ୟ ଆରୋପି, ସେ ଆରାମରେ ବୁଲୁଛି, ସୁରକ୍ଷା ପାଇକି ସେ ବସିଛି। ତ ସେ କେବଳ ସେତିକି ନୁହଁ, ବିଗତ 2 ମାସ ତଳେ ଆପଣ ଦେଖିଥିବେ, ବଲାଙ୍ଗୀର ସହରରେ ରାଜେନ୍ଦ୍ର କଲେଜ ପାଖରେ ଗୋଟେ ଚୋରି ହେଇଥିଲା। ସେଇ ଚୋରିରେ 2 ଜଣ ବାଂଲାଦେଶୀ ସମ୍ପୃକ୍ତି ଥିଲା। ବଲାଙ୍ଗୀର ପୋଲିସ ଯାଇକି ପଶ୍ଚିମବଙ୍ଗରୁ ତାଙ୍କୁ ଗିରଫ କରିକି ଆଣିଥିଲା। ତାପରେ ମଧ୍ୟ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଚେତା ଆସିଲା ନାହିଁ। ଆଉ ଏବେ ବି ମୁଁ କହୁଛି, ବଲାଙ୍ଗୀର ସହରରେ ବିଭିନ୍ନ ଅଞ୍ଚଳରେ, କଂସାରୀପଡ଼ା, ମାଲପଡ଼ା, ରେଲୱେ ଷ୍ଟେସନ, ସୁତପଡ଼ା ଏବଂ ରାଜେନ୍ଦ୍ର କଲେଜ ଅଞ୍ଚଳ ତଥା ଚଟିଆପାଲି, ଲାଲଡିଗରା, ଶାନ୍ତିପଡ଼ା ଅଞ୍ଚଳରେ ବହୁ ମାତ୍ରାରେ ବାଂଲାଦେଶୀ ରହୁଛନ୍ତି। ଜିଲ୍ଲା ପ୍ରଶାସନ ସେଇ ସବୁ ଅଞ୍ଚଳକୁ ଯାଇକି, ଜିଲ୍ଲା ପୋଲିସ ପ୍ରଶାସନ ତାଙ୍କୁ ତଦନ୍ତର ପରିସରଭୁକ୍ତ କରି, ତାଙ୍କୁ ଚିହ୍ନଟ କରି ତାଙ୍କୁ ଯଥାଶୀଘ୍ର ବିତାଡ଼ିତ କରିବାର ଆବଶ୍ୟକ ରହିଛି।